ସ୍ୱାଇନ୍ ଫ୍ଲୁରେ ରାଜ୍ୟରେ ପ୍ରଥମ ମୃତ୍ୟୁ ପରେ ସ୍ୱାଇନ୍ ଫ୍ଲୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜିଲ୍ଲା, ସବ୍ଡିଭିଜନ ଓ ବ୍ଲକ ସ୍ତରରେ ଥିବା ଡାକ୍ତରଖାନାରେ ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲାଯାଇଛି। ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହ ମାସ୍କ ଓ ଚଷମା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁର ଖବର ରାଜଧାନୀରୁ ଆସିଛି। ମୃତ ବ୍ୟକ୍ତି ଜଣକ ଭାଇଜାଗର ବାସିନ୍ଦା ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ନାଁ ଏ ଅନିଲ କୁମାର। ସେ ଏକ ଘରୋଇ ହସ୍ପିଟାଲରେ ଅନ୍ୟ ରୋଗରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କଠାରେ H1N1 ଭୂତାଣୁ ଥିବା ଜଣାପଡ଼ିଥିଲା। ଜାନୁଆରୀ ମାସରୁ ରାଜ୍ୟରେ ମୋଟ 34 ଜଣ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାଇନ୍ ଫ୍ଲୁ ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ଆଇସୋଲେସନ୍ ସେଣ୍ଟର ଖୋଲିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ସାରା ଓଡ଼ିଶାରେ ଯେତେ ଜଣ ବି ଯେଉଁଠି ସ୍ୱାଇନ୍ ଫ୍ଲୁରେ ଆଫେକ୍ଟ ହେଇଛନ୍ତି, ତାର ଇନଫର୍ମେସନ୍, ତାର ଡେଟାବେସ୍ ବି ଆମେ ତିଆରି କରୁଛୁ। ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସ୍ୱାଇନ୍ ଫ୍ଲୁ ପେସେଣ୍ଟମାନଙ୍କୁ ଆମେ ଆଟେଣ୍ଡ କରୁଛୁ। ସବୁ ସ୍ୱାଇନ୍ ଫ୍ଲୁ ପେସେଣ୍ଟମାନଙ୍କୁ ଆମେ ମାଗଣାରେ ମେଡ଼ିସିନ ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏବଂ ସବୁଠୁ ବଡ଼ କଥା ହେଲା କି ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ କିପରି ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବେ ନାହିଁ ଲୋକମାନେ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ଅଧିକ ବ୍ୟାପକ କରାଯିବ।